Good evening. କଣ ହେଇଥିଲା କୁହ last class?
Mix coding.
Mix coding ପୁରା ବୁଝିପାରିଲ? ଦେଖ, ମିକ୍ସ କୋଡିଂ ରେ କର ଗୋଟେ କ୍ୱେଶ୍ଚିନ୍। ମିକ୍ସ କୋଡିଂ ଆଉ ଥରେ କହିବି। ଓକେ, କ୍ୱେଶ୍ଚିନ୍ କର, ମୁଁ ସେଥିରେ ହିଁ କହିବି। ଡୋର କଣ? ଦେଖ, ବୁଝିପାରିଲ ନା ନାଇଁ? ଡୋର କୋଉଠି କମନ ଅଛି? ଏଇଟା କମନ ଅଛି ନା? ତ ତାର କୋଡରେ କଣ କମନ ଅଛି ଦେଖ। ତାପରେ ଇଜ୍। ହେଲା, ବୁଝିପାରିଲ? ଏଇଟା ଓଲ୍ଡ ପ୍ୟାଟର୍ନର କ୍ୱେଶ୍ଚିନ୍। ଏବେ ଯୋଉ ପ୍ୟାଟର୍ନର ଆସିଛି ସେ ଦେଖିବା, ଭଲସେ ବୁଝିବ ଆଉ ଟିକେ ଅଧିକ ଲଜିକ୍ ଲଗେଇବାକୁ ପଡ଼ିବ। ଦେଖ କ୍ୱେଶ୍ଚିନ୍। ବୁଝା ପଡୁଛି ନା କଣ ଲେଖୁଛି? ବୁଝା ପଡୁନି ପଚାର।
Z10 ପରେ ନା JIO ନା କଣ?
ଏଇଟା?
JIO।
Z1O, Z1O। ଏଟା ବି S3O।
ଦେଖ, ଏଥର କଣ କରିବ? ଗୋଟେ ଗୋଟେ ୱାର୍ଡ ସହିତ ଗୋଟେ ଗୋଟେ କୋଡ, ମାନେ ଗୋଟେ ଗୋଟେ ୱାର୍ଡ ଗୋଟେ ଗୋଟେ କୋଡ ହେଇଛି, ତ କୋଉ ୱାର୍ଡର କୋଉ କୋଡ ତମେ ଖୋଜିବ। ଦେଖ, ରିଲେସନ କଣ ଥିବ। ଆଉ ଏମିତିଆ କ୍ୱେଶ୍ଚିନ୍ ନା କୋଉ କନସେପ୍ଟରେ ଆସିବ, ଲଜିକ ତାର ନା according first letter, number of letter. ମୁଁ ଖାଲି ଏଇ କ୍ୱେଶ୍ଚିନ୍ ବିଷୟରେ କହୁନି, ଏଇ ଟାଇପ ଏଇ ପ୍ୟାଟର୍ନର କ୍ୱେଶ୍ଚିନ୍ ନା। 90% କ୍ୱେଶ୍ଚିନ୍ ଏଇ ତିନିଟା ଲଜିକ ଉପରେ ହିଁ ଆସିବ। ଆଉ ଗୋଟେ ଭାୱେଲ କନସୋନାଣ୍ଟ। ଏତିକି ଲଜିକ ଉପରେ ହିଁ ଆସିବ 90%।
ଫାର୍ଷ୍ଟ।
ଆକର୍ଡିଂ ଟୁ ତ ଏଇ କନସେପ୍ଟରେ ଦେଖ, ନମ୍ବର ଅଫ ଲେଟର୍ସ ଦେଖ, ଡାଇଭର୍ସ ନମ୍ବର ଅଫ ଲେଟର୍ସ କେତେଟା ଅଛି?
7।
ତାପରେ?
5, 4, 7, 9।
ଏଇ ଦେଖ, ନମ୍ବର ଦେଖ, କଣ କଣ ରିଲେସନ ଅଛି ମତେ କୁହ, ମାନେ କଣ ହେଇପାରିବ?
6 plus 1, 7, 7,
ଖାଲି ମଝିର ନମ୍ବର ଯାକ ଦେଖ। ତାର ନମ୍ବର ଅଫ ଲେଟର କଣ ଅଛି? 7 5 4 7। ସେଠି କଣ 3 ଗୋଟେ ଅଛି, 6 ଅଛି, 4 ଅଛି, 6 ଅଛି। ତା ସହିତ କଣ କେମିତି ହଉଛି ଦେଖ। ଯୋଉଟା 6 ଅଛି, 7 ମାଇନସ୍ 1 ଅଛି। ତାପରେ କଣ ଅଛି? 3 ଅଛି, ତ 4 ମାଇନସ୍ 1। 6 ଅଛି, 7 ମାଇନସ୍ 1। ତାପରେ କଣ? 4 ଅଛି, 5 ମାଇନସ୍ 1। ତ ଏଇ ଲଜିକଟା ଜଣା ପଡ଼ିଗଲା ଯେ ମଝି ନମ୍ବରଟା ଯାହା ବି କୋଡ ଅଛି, ମଝି ନମ୍ବରଟା କଣ? Number of letter minus 1। ତ ତା ଭିତରୁ ଗୋଟେ ଉଠାଅ। ଦେଖ, ପ୍ଲେସ୍ ନମ୍ବର ଅଫ ଲେଟର କେତେ ଅଛି? ପ୍ଲେସ୍ 5 5। ସେଠି କୋଡ କଣ ହବ ତାର?
O 4 F।
ତମର ଏଇଟା ଜଣା ପଡ଼ିଗଲା, ଫୋରଟା କେମିତି ଆସିଲା ଜଣା ପଡ଼ିଗଲା। ଓ ଆଉ ଏଫ କେମିତି ଆସିଛି ତମେ ଟିକେ କମ୍ପେୟାର କର।
ନେକ୍ସଟ ଲେଟର ନିଆହେଇଛି P ର O ଆଉ E ର F ନିଆହେଇଛି।
ଫାର୍ଷ୍ଟ ଲେଟର କଣ ରିଲେସନ ଅଛି, ତାପରେ ଏ ଲେଟର କଣ ରିଲେସନ ଅଛି ଦେଖ।
+1 +1।
P ଆଉ O -1 ଅଛି। E ଆଉ F, E ଆଉ F କଣ? +1। ଏଠି +1 ଅଛି। ଆଉ ଏଇଟା କଣ? ନମ୍ବର ଅଫ ଲେଟର୍ସ। ଏଇଟା ଜାଣିଲ ନା? ତାପରେ ତମକୁ ଡାଉଟ ହଉଛି ଯଦି ଚେକ୍ କର। ଦେଖ, ୱିଥ୍ ର କୋଡ କଣ ହବ?
V3I।
ଦେଖ, ସାଟିସ୍ଫାଇ କରୁଛି ନା ନାହିଁ। W ର ପ୍ରିଭିୟସ୍ ଲେଟର କଣ? V। H ର ନେକ୍ସଟ ଲେଟର ହଉଛି ନା?
I।
ତାହେଲେ ଏଇଟା -1
ପ୍ଲସ୍
+1, ଆଉ ଏଇଟା ନମ୍ବର ଅଫ ଲେଟର୍ସ -1 ହଉଛି ନା? ନମ୍ବର ଅଫ ଲେଟର କେତେ? ଚାରିଟା। -1 କଣ? 3। ବୁଝିପାରିଲ? ନିଦ ଲାଗୁଛି। ତ ଏମିତି ତମେ ଜାଣିଲ, ଲଜିକ ଜାଣିଲ କେମିତି କୋଡ କରାହେଇଛି। ତମର ସବୁ ଯାକ ଦେଖିବା ଦରକାର ନାହିଁ। ତମେ ଯୋଉଠି ସୁବିଧା ହବ ନା, ସେଇ ଏ ଚାରିଟା ସେଣ୍ଟେନ୍ସର ଯୋଉଠି ବି ସୁବିଧା ହବ, ଗୋଟେ ୱାର୍ଡକୁ ଜାଣିଦେଲ, ଗୋଟେ ୱାର୍ଡର ଯଦି କୋଡ ଜାଣିଦେଲ, ଦେନ୍ ତମେ ଆନ୍ସର କରିବ।
6 2 6
U6O କେମିତି ହେଲା କୁହ?
U ପରେ -1, ତାପରେ ଛଅଟା ଲେଟର।
U ପରେ V minus 1, 7 -1
plus 1।
7, O.
6।
ହଁ, ଠିକ ଅଛି।
ହେଲା ତ ଦେଖ, V minus 1 U ହେଲା।
ହଁ।
ଟୋଟାଲ ନମ୍ବର ଅଫ ଲେଟର କେତେ ଅଛି? 7 ଅଛି, ମାନେ 7 minus 1 6। N ର n plus 1 କଣ?
ସେ Z1O ର ଟିକେ କରିଲ, R ନା Z1।
Z1O।
A ର Z ହେଇଯିବ କି?
ହଁ, A ର ମାଇନସ୍ 1 ହେଲେ Z ହବ। A ର ଦିଟା ଅଛି ନା, N ର ହବ। N ର କୋଡଟା ହଉଛି Z1O। କେମିତି ହେଲା ବୁଝିପାରିଲ ତ? ଦେଖ, R Z, R O, ଆଉ ଦିଟା ଲେଟର ଅଛି, ମାଇନସ୍ 1 ହେଲେ 1।
ଓ।
ସବୁ ଯାକ କରିବା ଦରକାର ନାହିଁ। ଗୋଟେ ତମର ବାହାର ପଡ଼ିଲା, ଗୋଟେ ୱାର୍ଡ ଉଠେଇଲ, ଗୋଟେ ରିଲେସନ ଜାଣିଲ, ଦେନ୍ ଆନ୍ସର। ତ ଦେଖ, ଏଇଟା ନ୍ୟୁ ପ୍ୟାଟର୍ନର କ୍ୱେଶ୍ଚିନ୍ ହେଲା, ଏବେ ଯୋଉଟା ଆସୁଛି। ଆର ଲଜିକ ନା ବେଶ 90% ଏ ଉପରେ ହିଁ ଆସିବ। କ'ଣ ଆକର୍ଡିଂ ଫାର୍ଷ୍ଟ ଲେଟର ସେଠି ଆସିଲା ନା, ଲାଷ୍ଟ ଲେଟର ବି ଆସିଲା, ନମ୍ବର ଅଫ ଲେଟର୍ସ ଆଉ ଭାୱେଲ ଆଉ କନସୋନାଣ୍ଟ, ଏତିକି ହିଁ ଆସିବ। ନୋଟ୍ କରିଦିଅ, ନେକ୍ସଟ କ୍ୱେଶ୍ଚିନ୍।
1, 2, 3, 4, 5, 6. 7 minus 1,
ଛାଡ଼ି।
N plus 1, 4, 6.
ଯୋଉଠି।
S.
ହେଲା? ହେଲା ନା ସମସ୍ତଙ୍କର?
ହଁ।
ଟିକେ ଗ୍ୟାପ୍ ଗ୍ୟାପ୍ ପଡ଼ିଲ, ଜଣା ପଡୁନି। ଟିକେ ଗ୍ୟାପ୍ ଗ୍ୟାପ୍ ପଡ଼ିଲ।
10 ଦିନ
ତମେ ସକାଳେ ଖାଏ। ଆରାମରେ ଆସିବାର ଅଛି, ଆରାମରେ ଆସିବାର ଅଛି। ଏମିତି ଗାଡ଼ି ରଖିଦେବୁ, ମୁଇଁ ଚାବିଟା ଲଗେଇଦେବି।
ଗାଡ଼ି ଭଡ଼ା
କାଲି
ସନ୍ତୋଷ କୁମାର।
ସେତିକି ଯିବାକୁ।
ବ୍ରିଫ ର କଣ ସବୁ ହବ କର ଦେଖିବା, ମୁଁ କରିପାରୁଛି।
ସେ ଇଏର ସିମ୍ବଲ ର କଣ ମାନେ?
ଦେଖ, ସିମ୍ବଲ ର ସବୁ ମାନେ ସିମ୍ବଲ କେତେଟା ୟୁଜ ହେଇଛି ଟୋଟାଲ ଦେଖ। ମାନେ ସେ ତିନିଟା ସିମ୍ବଲ ଗୋଟେ ମାନେ ଇଏରେ ୟୁଜ ହେଇଛି ନା, ତିନିଟା ସିମ୍ବଲ ସବୁ ଯାକ ସେଣ୍ଟେନ୍ସରେ ୟୁଜ ହେଇଛି। ଏଇଠି ହ୍ୟାସ୍ ଅଛି, ଏଇଠି ବି ହ୍ୟାସ୍ ଅଛି, ସେମିତି ଆଟ୍ the rate ଏଇଠି ଅଛି, ଏଇଠି ବି ଆଟ୍ the rate ଅଛି, ଏଇଠି ବି ଆଟ୍ the rate ଅଛି। ତ ସବୁ ଯାକ ଇଏରେ କଣ କମନ ଅଛି ଦେଖ। ଆଟ୍ the rate କୋଉ କଣ ପାଇଁ ଲାଗିଛି, ଯାହା ଯାହା ଯୋଉଥିରେ ବି ଆଟ୍ the rate ଲାଗିଛି ତାର ୱାର୍ଡ ଯାକ ନିଅ, ଆଉ କଣ କମନ ଅଛି ଦେଖ।
କିଛି ତ କମନ ନାହିଁ।
କିଛି କମନ ନାହିଁ ତମର ବାହାରିଲା କି? ମାନେ ଫାର୍ଷ୍ଟ ଲେଟର କଣ ଅଛି କୁହ।
ବି କଲ
ଫାର୍ଷ୍ଟ ଯୋଉ ନମ୍ବର ଯାକ ଅଛି ଆର କଣ ରିଲେସନ କୁହ।
ହଁ, ସେଇଟା ନମ୍ବର ଅଫ ପୋଜିସନ ବାହାରିଲା।
ପୋଜିସନ ବାହାରିଲା,
A comma
position ବାହାରିଲା। ତା ନେକ୍ସଟ ଲାଷ୍ଟଟା କଣ ଅଛି କୁହ। ଏଇଟା
ଲାଷ୍ଟ ର ପ୍ରିଭିୟସ୍।
ପ୍ରିଭିୟସ
ପ୍ରିଭିୟସ୍ ନାଇଁ, ପରେ +1।
ମାନେ +1। ତ ଫାର୍ଷ୍ଟରେ କଣ ବାହାରିଲା?
2 0
ଟୁ ଆଉ
E
ଫାର୍ଷ୍ଟରେ ପୋଜିସନ, ଲାଷ୍ଟଟା ହଉଛି
ପୋଜିସନ ଆଉ +1।
I S I S
letter +1। ତ ମତେ ଗୋଟେ ଗୋଟେ ଦେଇ ଧରିକି କୁହ, ଗୋଟେ ୱାର୍ଡ କୁହ ଏଠୁ।
T
I ର କହୁଛି ମୁଇଁ, I in.
ହଁ,
ଇନ୍ ର ହେଲା 9 ଷ୍ଟାର ଓ।
ହଁ, N O 9 star.
9 star D ର ହଉଛି 13 ହଁ
9 ଷ୍ଟାର ଓ ଆସିଲା, ବୁଝିପାରିଲ? I ର ପୋଜିସନ କଣ? 9 N +1, letter +1 O।
star
ତାପରେ ଆଉ ଷ୍ଟାର କୋଉଥିରେ ଅଛି ଦେଖ। ସେକେଣ୍ଡ ସେଣ୍ଟେନ୍ସରେ ଷ୍ଟାର କୋଉଠି ଅଛି?
ହଁ,
2 star 2 star F.
2 star F। ତାର letter କଣ ହବ କୁହ?
B B B B.
ବି।
ବି ହେଲା। ଏ ଦିଟା ଭିତରେ କଣ କମନ ଅଛି ଦେଖ।
star
star.
Star ନାହିଁ, ଏ ଇଏ ଭିତରେ, ଲେଟର ୱାର୍ଡ ଭିତରେ
ଅପୋଜିଟ ୱାର୍ଡ ଅଛି। ନାଇଁ, ବି ଟୁ।
ଦେଖ। ଏଠି ଦିଟା ୱାର୍ଡ ଅଛି, ଦିଟା ଲେଟର ଅଛି, ଏଠି ବି ଦିଟା ଲେଟର ଅଛି।
ହଁ
I N ଦିଟା ଲେଟର ନା, ବି ଇ ଦିଟା ଲେଟର। ତ ଏଠୁ ଜାଣିଲ ଯେ ଦିଟା ଲେଟର ଯୋଉଠି ଅଛି ତା ପାଇଁ ଷ୍ଟାର ୟୁଜ କରାହେଇଛି। ସେମିତି ଦେଖ,
ବି
ଦେଖ ଠିକ ଅଛି। ବ୍ରିଫ ର ପଚାରିଛି ତ ବି ର ପୋଜିସନ କଣ ଫାର୍ଷ୍ଟ କାଢିବ। ବି ର ପୋଜିସନ କଣ?
2 2 2.
ଏଫ ର କଣ ହବ?
F G G.
G G
G. ତାପରେ ମଝିର ଯୋଉ ସିମ୍ବଲ ଯୋଉ ଦେଇଛି ତାର ଲଜିକ କଣ କାଢିଲ? Number of letter. ତ ଏଠି ବ୍ରିଫ ରେ ନମ୍ବର ଅଫ ଲେଟର୍ସ କେତେ ଅଛି?
5 5 5.
5। ତ 5 ଯୋଉ ୱାର୍ଡ ରେ ପାଞ୍ଚଟା ଲେଟର ଅଛି ତା ପାଇଁ କଣ ଇଏ ୟୁଜ ହେଇଛି ଦେଖ।
ଡଲର ନାଇଁ, ଡଲର ନାଇଁ, you.
M Money 13 13 13 dollar Z
13 13
dollar Symbol.
dollar. Dollar symbol. Dollar.
ନା, ଡଲାର ନାହିଁ।
ହଁ, ସେଇଟା ନା ନା 14 14 ହବ ବୋଧେ।
ହଁ ସେଟା
ଦେଖ ଠିକ।
ଡଲାର ହିଁ ହବ।
ଡଲର ଅଛି
ମ୍ୟାଡ଼ାମ, ସେ ଡଲାର ହବ।
ସେକେଣ୍ଡ ହେଲା
ଆଉ ଏଠି ତ ଉଲ୍ଟା ଡଲର ଅଛି।
ଆଉ ଏଇଠି ବି ଅଛି ଯେ, ବାକି ଏଇଠି ତ ପାଞ୍ଚଟା ନାଇଁ କିଛି।
ଫାଷ୍ଟ ପଚାରନ୍ତୁ ମ୍ୟାଡ଼ାମ।
ଅଛି, ମେକିଂ ଅଛି।
ଏଟା 14
ମେକିଂ ପାଞ୍ଚଟା।
ମନି ନା, ହଁ, ମନିରେ ଦେଖ ଡଲାର ଅଛି ମନିର ପାଖରେ।
ଡଲର ଡଲର।
ପାଞ୍ଚଟା ଅଛି।
ଏଟାର
ହଁ,
Y ର +1 Z।
4
And
4 dollar ମ୍ୟାଡ଼ାମ, ଫାଷ୍ଟ ଟିକେ କୁହନ୍ତୁ ମ୍ୟାଡ଼ାମ ଏଟା।
ସେଇଟା
ବୁଝିପାରିଲନି?
ଏଣ୍ଡ ଆଉ ଏମିତି
ଆଉ ଏଠି ଯୋଉ ଫର, ଏଟା କଣ ସିମ୍ବଲଟା? ଉଲ୍ଟା ସିମ୍ବଲ ଏଟା ନା ଡଲର ର?
ବି ବୁଝିଲି ଖାଲି।
ଆଉ ବାକି ଏଲ୍
ନାଇଁ, ସେଇଟା ଏଣ୍ଡ।
କୋଉଟା
ଏଟାର ଲାଷ୍ଟରେ କ'ଣ?
ଏଠି ଗୋଟେ
କୋଉଟା ଦ THE ର
9
and picture.
T ର ଇଏ ପୋଜିସନ
G T 0
T position ହଉଛି EGOE T ମାନେ 20 20 କୋଉଠି ଅଛି ସେଠି ସେକେଣ୍ଡ ନା ସେକେଣ୍ଡ ଟାଇପ୍ ଅଛି ତ ସେଟା ଇ
ସେଟା ଡଲାର ନାହିଁ, ସେଟା ଏଣ୍ଡ ଅଛି।
ହଁ, ଠିକ
ଏଣ୍ଡ ଉଲ୍ଟା ଆରେ ତ ସେଟା କି ଫାଷ୍ଟ ଲେଟର ହଉଛି ଟି ହଉଛି 20 ନମ୍ବରରେ ଅଛି।
ଡଲର ଆକା
ତ ପାଞ୍ଚଟା ଲେଟର ପାଇଁ କଣ ଅଛି ଦେଖ।
ଡଲର, $2 ଆଉ F ର G $2 G.
2 dollar and
ଦେଖ, ଯିଏ ବୁଝିପାରିଲନି ଆଉଥରେ ଦେଖ। ଦେଖ, ଫାର୍ଷ୍ଟ ଲେଟର, ଫାର୍ଷ୍ଟ ଯୋଉ ନମ୍ବର ଅଛି ତାର ଲଜିକ ହଉଛି ପୋଜିସନ ଅଫ ଲେଟର।
ଯୋଉ ଲେଟର ଅଛି ତାର ଲେଟର ତାର ଲଜିକ କ'ଣ?
Position
letter plus 1 ମାନେ ନେକ୍ସଟ ଲେଟର।
position
ତ ପୋଜିସନ ଅଫ ଲେଟର ଆଉ ନେକ୍ସଟ ଲେଟର କୁ ଧରିକି ମତେ ଗୋଟେ ୱାର୍ଡ କୁହ ଆଉ ତାର କୋଡ କୁହ ଏଠି।
D 20।
Last
ଆଉ ଥରେ କହୁଛି, ପୋଜିସନ ଅଫ ଲେଟର ଦେଖ, ଇନ୍ କୁ ଧର।
ବଡ଼ଟା।
ତ ପୋଜିସନ ଅଫ ଲେଟର କ'ଣ ଫାର୍ଷ୍ଟ ଲେଟର ର?
E J
9 9 9 9 9
first letter position କ'ଣ? 9। ଲାଷ୍ଟ ଲେଟର କ'ଣ ଅଛି? ଲେଟର ପ୍ଲସ୍ 1 ଅଛି ନା?
O.
ଓ। ତାପରେ ମଝିଟାର ଲଜିକ କ'ଣ ଅଛି? ଯେତେଟା ଲେଟର ଅଛି 1 2, ମାନେ ଦିଟା ଲେଟର ଅଛି ନା ଏଠି ଗୋଟେ ୱାର୍ଡରେ, IN ୱାର୍ଡରେ ଦିଟା ଲେଟର ଅଛି, ତ ଏଠି ଅଛି ଷ୍ଟାର।
ଦୁଇଟା ଇଏ ଅଛି ହଁ।
ତାପରେ ସେକେଣ୍ଡ ସେଣ୍ଟେନ୍ସରେ ସେମିତି ଦେଖ, ଷ୍ଟାର କୋଉଠି ଅଛି?
2
2 ଷ୍ଟାର ଏଫ୍ ଅଛି ନା?
B
ତାର ୱାର୍ଡ କ'ଣ ହବ କୁହ ମତେ?
B
2 ମାନେ କାହାର ପୋଜିସନ?
B
B।
F ର ପ୍ରିଭିୟସ ୱାର୍ଡ। ଯଦି ଏଇଠି ପ୍ଲସ୍ 1 ହେଲା, ଏଇଟା ପ୍ରିଭିୟସ ୱାର୍ଡ ହବ ନା?
E E
ତ F ର ପ୍ରିଭିୟସ ୱାର୍ଡ କ'ଣ? ଇ। ମଝିରେ ଷ୍ଟାର ରହିଲା ମାନେ କ'ଣ? ଦିଟା ଲେଟର ଅଛି ବୋଲି ଷ୍ଟାର ରହିଲା, ମାନେ ନମ୍ବର ଅଫ ଲେଟର୍ସ।
ହଁ।
ଆର ଲଜିକ କେମିତି ବାହାରିଲା ହେଲା? ଫାର୍ଷ୍ଟ ଲେଟର ହବ ପୋଜିସନ, ଫାର୍ଷ୍ଟ ଯୋଉ ନମ୍ବର ଅଛି ତାର ପୋଜିସନ ଅଫ ଲେଟର, ତାପରେ number of letter, letter plus 1। ମୁଁ ପଚାରିଛି ବ୍ରିଫ ର କୋଡ କ'ଣ ହବ? ତ ଫାର୍ଷ୍ଟ ର ଲଜିକ କ'ଣ ଥିଲା? ଫାର୍ଷ୍ଟ ର
ତାର
ପୋଜିସନ ଅଫ ଲେଟର ଥିଲା ନା?
ହଁ।
ବି ର ପୋଜିସନ କ'ଣ?
2।
ଲାଷ୍ଟ କ'ଣ ଥିଲା?
G.
G
Plus one G
plus 1 ଥିଲା। F plus 1 କ'ଣ?
G.
J
G।
ତାପରେ ପାଞ୍ଚଟା ଲେଟର ଅଛି ଏଠି, ଟୋଟାଲ ପାଞ୍ଚଟା ଅଛି ନା ନାହିଁ? ଦେଖ, ପାଞ୍ଚଟା ଲେଟର ପାଇଁ ସେଠି କୋଉ ସିମ୍ବଲ ହବ?
Dollar.
ପାଞ୍ଚଟା ଲେଟର କୋଉଠି ଅଛି ଦେଖ, ଏଠି ଅଛି ନା ମନି?
ହଁ।
ମନିରେ ତ ପାଞ୍ଚଟା ଆର କୋଡ କ'ଣ ଅଛି ଦେଖ।
13 dollar.
M ମାନେ କ'ଣ? 13।
13।
ଏମ୍ ର ପୋଜିସନ। ୱାଇ ପରେ କ'ଣ?
Y Z Z।
Z। 13 ଆଉ ଜେଡ୍ ରହିକି କୋଉଠି ଅଛି ଦେଖ, 13 ଆଉ ଜେଡ୍ ଏଇଟା ଅଛି ନା?
ହଁ।
ତାର ସିମ୍ବଲ କ'ଣ ଅଛି? ଡଲାର। କାହିଁକି ନା ପାଞ୍ଚଟା ୱାର୍ଡ ଅଛି ଏଠି ଟୋଟାଲ, ତ ଏଠି କ'ଣ ପାଞ୍ଚଟା ୱାର୍ଡର ହେଲା। ବୁଝିପାରିଲ? ଟିକେ କମ୍ପ୍ଲିକେଟେଡ ଲାଗିବ ଏଟା, ହେଲା? ନୋଟ କର, ନେକ୍ସଟ କ୍ୱେଶ୍ଚନ।
ସାମାନ୍ୟ
देखा
ମାତ୍ର ଲିଭେ
ଦେଖ, ଆର ଯୋଉ ଓଲ୍ଡ ପ୍ୟାଟର୍ନ କହିଥିଲି ଆ ପୂର୍ବରୁ, ଯୋଉଟା କମନ ନେଇକି କରାହଉଥିଲା, ସେଇଟା ଆଉ ନ୍ୟୁ ପ୍ୟାଟର୍ନ ମିକ୍ସ ହେଇକି ଅଛି। ଏଟାକୁ ଯିଏ କରିବ ମୁଁ ତାକୁ ଚକୋଲେଟ୍ ଦେବି।
ଆର ହେଲା
ମୁଁ କହିଦେଲି, ଦେଖ, ଦିଟାକ ପ୍ୟାଟର୍ନ ମିକ୍ସ ହେଇକି ଅଛି, ମାନେ ଆହୁରି ଇଜି ଅଛି ତମକୁ। ମାନେ ତମକୁ କ'ଣ ଦରକାର? ଗୋଟେ ୱାର୍ଡର କୋଡ୍ ଦରକାର ନା? ଗୋଟେ ୱାର୍ଡର କୋଡ୍ ଆରାମସେ ମିଳିଯିବ। ଟିକେ ଭଲସେ କୋଶ୍ଚିନ୍ ଦେଖ, ମିଳିଯିବ। ମତେ ନାହିଁ, କୋଶ୍ଚିନ୍ ଦେଖ, କୋଡ୍ ଦେଖ। ଆଉ ମୁଁ କହିଦେଲି, ଦେଖ, ଓଲ୍ଡ ପ୍ୟାଟର୍ନ ଆଉ ନ୍ୟୁ ପ୍ୟାଟର୍ନ ମିଶିକି ଅଛି। ତମକୁ ଗୋଟେ ୱାର୍ଡର କୋଡ୍ ବହୁତ ଶୀଘ୍ର ମିଳିଯିବ।
ସପୋର୍ଟ କ'ଣ ସେଟା, I ନା ଏଲ୍?
କୋଉଟା?
ତା ସପୋର୍ଟ।
ଏଇଟା।
ସେକେଣ୍ଡଟା।
T T SUPPORT।
Second ର ଫାର୍ଷ୍ଟ ଲେଟର।
ହ୍ୟାଲୋ।
ଏଇଟା ତ।
ସେକେଣ୍ଡ ର ଫାର୍ଷ୍ଟ ଲେଟର ର ଫାର୍ଷ୍ଟ।
ଏଇଟା ଏଲ୍।
କଣ ଚାଲୁଥିଲା?
ଓଲ୍ଡ ପ୍ୟାଟର୍ନର ବି ଦେଖ, ଓଲ୍ଡ ପ୍ୟାଟର୍ନରେ ବି ଦେଖ। 5 ମିନିଟ୍ ଟାଇମ୍ ଦେଲି, କର ଆରାମସେ। ଏଇଟା ରଖିବ ମନରେ ଯଦି କିଛି ବି ହବନି। ଏଇଟା ମନରେ ରଖିବନି କେବେ ଯେ ମୁଁ ହବନି, ଯେତେ କଲେ ବି ହବନି ବୋଲି। ଏଇଟା କେବେ ବି ମନରେ ରଖିବନି। କମ୍ପିଟେଟିଭ ଏକ୍ଜାମ ଦଉଛ, ଏଇଟା ମନେ ରଖିବନି ମୋ ଦ୍ୱାରା ହବନି, ମୋ ଦ୍ୱାରା ସବୁ ହବ। ଦେଖ, କହିଦେଲି, ଓଲ୍ଡ ପ୍ୟାଟର୍ନ ନ୍ୟୁ ପ୍ୟାଟର୍ନ ମିଶିକି ଅଛି। ଫାର୍ଷ୍ଟରେ ଓଲ୍ଡ ପ୍ୟାଟର୍ନ ଦେଖ, ଓଲ୍ଡ ପ୍ୟାଟର୍ନରେ କ'ଣ ହଉଥିଲା? ଓଲ୍ଡ ପ୍ୟାଟର୍ନରେ କ'ଣ ହଉଥିଲା କୁହ? କମନ କୋଡ୍ ଥିଲା ନା? ଦେଖ ଦେଖ ଏଠି ସେଟା।
ସିମ୍ବଲ ଯାକ ଯୋଉ କମନ ଅଛି ସେଟା ଦେଖିବି ତ।
ସିମ୍ବଲ ନାଇଁ, ପୁରା ଦେଖ, ଆର ଗୋଟେ ୱାର୍ଡର କୋଡ ହଉଛି ଗୋଟେ କୋଡ ପୁରା।
ତାର କୋଡ ହେଲା H star 22।
କହିଲି ତ H star 22।
ଦେଖ, ଆସିଲା ନା ନାଇଁ?
ତାର କୋଡ।
ତାର କୋଡ ହେଲା
ଏଇ ଦିଟା ସେଣ୍ଟେନ୍ସରେ କ'ଣ କମନ ଅଛି?
M
ସେଇଠି ଦେଖ, ବୋର୍ଡରେ କ'ଣ କମନ ଅଛି?
H star 22।
H star 22।
ତ ବାହାରି ପଡିଲା ତମର ଯାର କୋଡ ବାହାରି ପଡିଲା ଷ୍ଟାର 22। ଏବେ ରିଲେସନ କାଢ। ତମକୁ ଗୋଟେ ଦରକାର, ଗୋଟେ ଯେମିତି ହେଲେ ବି ଦରକାର ହେଲା, ମାନେ ଗୋଟେ ୱାର୍ଡ ଦରକାର, ତାର କୋଡ ଦରକାର। ତାପରେ ତମେ ନିଜେ କାଢିଦବ।
S O S O
T T.
I
ଦେଖ, ଟି ସହିତ ଏଚ୍ ର କ'ଣ ରିଲେସନ ଅଛି? ଫାର୍ଷ୍ଟ ଲେଟର ରିଲେସନ ଅଛି, ଲାଷ୍ଟ ଲେଟର ରିଲେସନ ଅଛି ନା? ଟି ସହିତ ଏଚ୍ ର କ'ଣ ରିଲେସନ ଅଛି ଦେଖ। ଟି ର ଅପୋଜିଟ ଲେଟର କ'ଣ?
Opposite plus one.
G G.
Opposite plus
ଟି ର ଅପୋଜିଟ ଲେଟର ଜି। ତାପରେ
plus one.
H H
S plus one.
Plus one ଅଛି।
A ର ଅପୋଜିଟ।
ସେମିତି ଇ ର ଅପୋଜିଟ ଲେଟର କ'ଣ?
ଅପୋଜିଟ ଲେଟର। V। ତାର ପୋଜିସନ 22।
ଭି। ଭି ର ପୋଜିସନ
22।
ଆଗରୁ କହିବ କ'ଣ ହଉଥିଲା? ବୁଝା ପଡିଲା ନା ନାଇଁ? ହେଲା, ଏଇଟା ବୁଝିପାରିଲ? ଏବେ ସିମ୍ବଲ କେମିତି ଆଣିବା ଦେଖ। ସବୁ ପୁରା କୋଶ୍ଚିନ୍ ରେ ଦିଟା ହିଁ ସିମ୍ବଲ ଅଛି, ଦିଟା ହିଁ ସିମ୍ବଲ ଅଛି ନା? ଷ୍ଟାର ଆଉ ପରସେଣ୍ଟେଜ। ତମକୁ ଦିରୁ ଜଣା ପଡିଗଲା। ଗୋଟେ ଷ୍ଟାର, ଗୋଟେ ଏଇଠି ଷ୍ଟାର ଅଛି ନା?
ହଁ।
ତ ପରସେଣ୍ଟେଜ ର ଗୋଟେ ଉଠାଅ।
ପର୍ସନ ହୁ
ତିନିଟା ହେଲେ ଷ୍ଟାର, ତିନିଟାରୁ ଅଧିକ ହେଲେ ପରସେଣ୍ଟେଜ।
ମ୍ୟାଡ଼ାମ, ହୁ ମ୍ୟାଡ଼ାମ।
ହେଁ।
ଦେଖ, ଗୋଟେ ପରସେଣ୍ଟେଜ ର ମତେ କୁହ।
Who madam?
ଏଇଟା ଜାଣିଦେଲ ନା ତମେ, ଏ ଦିଟା ଜାଣିଦେଲ ନା? ତ ପରସେଣ୍ଟେଜ ର ଗୋଟେ କୋଡ, ଯୋଉଟା ପରସେଣ୍ଟେଜ ଯାହାର କୋଡ ରେ ଅଛି, ଗୋଟେ ଲେଟର ମତେ କୁହ।
B percent Who madam?
Claim.
Percentage ତିନିଟା Percentage.
W H O.
With ର ହଉଛି ନାଇଁ କି?
ଫ୍ରମ ର ଇଏ କୁହ। ହଁ, ୱିଥ୍ ର, ୱିଥ୍ ର।
With ର।
ହଁ, କୁହ, ୱିଥ୍ ର କୁହ।
E star, ନା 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 ନା।
ମ୍ୟାଡ଼ାମ, ହୁର କାଟିଦେବ।
ହଁ।
ହୁ।
ପରସେଣ୍ଟେଜ ଯାହାର ଅଛି, ହୁର ପରସେଣ୍ଟେଜ ଆସିବନି ଦେଖ।
S 19, ହଁ, E star 19।
ଦେଖ, W ର କୋଡ, ୱିଥ୍ ର କୋଡ କଣ ହବ? W ର ଅପୋଜିଟ ଲେଟର କଣ?
D.
D.
+1 ମାନେ E।
E।
H ର ଅପୋଜିଟ ଲେଟର କଣ?
S 19।
ଆର ପୋଜିସନ କଣ?
19।
E ଆଉ 19 କୋଉଟା ଅଛି ଦେଖ, ପରସେଣ୍ଟେଜ ଅଛି। ଦେଖ, ଗୋଟେ ମିଳିଲା THD ର ରହିଲା ଷ୍ଟାର, WITH ରହିଲା ପରସେଣ୍ଟେଜ। କଣ ଡିଫରେନ୍ସ ଅଛି ଦେଖ।
ଏଟା ତିନିଟା ଅଛି, ଏଟା ଦିଟା, ଚାରିଟା ଲେଟର ଅଛି ତ।
ଦେଖ, ତିନିଟା ଲେଟର ଅଛି, ଏଠି ଚାରିଟା ଲେଟର ଅଛି। Total letter THE WITH। ତ ଏଇଟା କଣ ଅଡ୍ ଲେଟର ଅଛି, ଏଟା ଇଭେନ୍ ଅଛି। ତ ଏଠି ନା ଅଡ୍ ଲେଟର ପାଇଁ ସିମ୍ବଲ ୟୁଜ କରାଯାଇଛି ଷ୍ଟାର, ଆଉ ଇଭେନ୍ ପାଇଁ ୟୁଜ କରାଯାଇଛି ପରସେଣ୍ଟେଜ। ହେଲା? ଆଉ କୋଉଟା ଦେଖ, ତମେ କୋଉଟା କହୁଥିଲ? ହୁ। ହୁର W ର କଣ ହବ କୁହ।
I percentage 4.
D.
I percentage 4 ନା 4 ନାହିଁ, ଦେଖ ଟିକେ ଭୁଲ କରିଦେଲ।
D plus
C C
D.
E
D
E
star
5
E E O.
4।
5।
E star E star
ତମେ ହୁର କୁହ।
23,
W ର କୋଡ କଣ କୁହ?
I percentage 23.
I percentage 23.
L ର କଣ?
ଦେଖ, W ର ଫାର୍ଷ୍ଟ କେମିତି ଆସିଥିଲା? ଆମେ ଅପୋଜିଟ ଲେଟର +1। ତ W ର ଅପୋଜିଟ ଲେଟର କଣ?
E। D.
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 D +1 କଣ?
D.
E.
E.
O ର କଣ ଥିଲା? ଅପୋଜିଟ ଲେଟର ର ପୋଜିସନ। O ର ଅପୋଜିଟ ଲେଟର କଣ?
L L।
L ର ପୋଜିସନ କଣ?
2L 2L।
E ଆଉ 12, E ଆଉ 12 କୋଉଠି ଅଛି ଦେଖ।
ହଁ, ଉପରେ ଅଛି।
Star.
E star 12।
Star.
ଏଠି ଷ୍ଟାର ଅଛି ନା? କଣ ପାଇଁ ଷ୍ଟାର ହେଲା? ଏଠି ତିନିଟା ଲେଟର ଅଛି, ମାନେ ଅଡ୍ ଲେଟର ଅଛି। ତ ଏଠୁ କଣ ଜାଣିଲ? ଅଡ୍ ଲେଟର ପାଇଁ ଷ୍ଟାର, ଇଭେନ୍ ଲେଟର ପାଇଁ ପରସେଣ୍ଟେଜ। ତାପରେ କ୍ୱେଶ୍ଚିନ୍ କଣ ପଚାରିଛି? ସଫର। ନରେଶ, କୁହ ମତେ।
9 percentage 23।
କୁହ, ଏସ୍ ର କଣ ହବ? ପୁରା ଲଜିକ ସହିତ କୁହ।
E I star I star
H.
S
ନା, I
23.
H ହବ, ଏଚ୍ କେମିତି ହବ?
Opposite letter.
I percentage 23.
S.
I.
ହଁ, ଏସ୍ ର ଅପୋଜିଟ ଲେଟର ଏଚ୍, ତାପରେ
I plus one.
1।
+1 କଣ ହବ?
I.
I.
ତାପରେ କଣ
9।
ତାପରେ ଅଡ୍ ଅଛି ମାନେ even.
ତାପରେ G zero Zero W.
even ଅଛି।
Even ଅଛି,
D ର
ପରସେଣ୍ଟେଜ।
ପରସେଣ୍ଟେଜ ହବ।
ଡବ୍ଲୁ।
ପରସେଣ୍ଟେଜ।
ଟୋଟାଲ ଆଠଟା ଲେଟର ଅଛି, ମାନେ ଇଭେନ୍ ଅଛି।
ହଁ, ଇଭେନ୍ ଅଛି।
ହଁ, ପରସେଣ୍ଟେଜ।
କଣ ହବ?
ପରସେଣ୍ଟେଜ।
Percentage 23।
ତାପରେ ଡି ର କଣ କରିବ?
D ର W.
23 W।
D ର W.
W.
D W ର କଣ ହବ?
ଇଏ ପଡ ପୋଜିସନ।
ଏଠି ଡବ୍ଲୁ ଲେଖିବି କି ମୁଁ?
23, 23.
ଆଉ
ହେଲା, ବୁଝିପାରିଲ ନା? ହେଲା କି ବୁଝିପାରିଲନି କୁହ।
ମ୍ୟାଡ଼ାମ, ସେଟା ZYYXU।
ହୁଁ।
Z Y Y X.
ହଁ, ଗ୍ରେପ୍ର କୋଡ୍ କ'ଣ ହବ? ଜଲ୍ଦି ମତେ ବଏଜ୍ ମାନଙ୍କଠୁ ଫାର୍ଷ୍ଟ ଆନ୍ସର ଦରକାର। ଗର୍ଲସ ମାନେ କରିଦେବେ।
W Z Y ଆଉ U।
W S Z
ସିଆଡ଼ୁ ପଳେଇ ଆସିଲା ଆନ୍ସର, ଇଆଡ଼ୁ।
Y.
ତାର ଅପୋଜିସନ ଜିର କେତେ? ଜିର କେତେ ଅଛି? ଜିର ଡବ୍ଲ୍ୟୁ
ତ କ୍ଲାସରେ ମନ ନଥାଉଛି, ସେ କୁଆଡ଼େ ବୁଝିବ?
ର ଏସ୍, ଏ ର ସି, ଏସ୍ ଜେଡ୍।
ମନଟା ଆଉ କୁଆଡ଼େ ଥାଉଛି?
ବ୍ରେକଅପ୍ ହେଇଥିଲା ମ୍ୟାଡ଼ାମ।
ବଡି ପ୍ରେଜେଣ୍ଟ ମାଇଣ୍ଡ ଆବସେଣ୍ଟ ଯୋଉ କୁହନ୍ତିନି, ସେମିତି ଥାଉଛି। ଦେଖ, କୋଡିଂ ଡିକୋଡିଂ ର କ୍ୱେଶ୍ଚିନ୍ ଯଦି ଏମିତି ଆସିଲା, ତ ଫାର୍ଷ୍ଟ କଣ ଚେକ୍ କରିବ କହିଥିଲି? ଡାଇରେକ୍ଟ କୋଡିଂ ଅଛି ନା ନାହିଁ। ଦେଖ, ଡାଇରେକ୍ଟ କୋଡିଂ ଅଛି ନା ନାହିଁ? ଏଇଟା ଅଛି ନା? ଫାର୍ଷ୍ଟ ରୁ ହିଁ ଜାଣିଦବ। ଦେଖ, ଏଠି ଡବଲ ୱାଇ ଆସିଲା, ଡବଲ ପି ଅଛି, ମାନେ ପି ପାଇଁ ଡାଇରେକ୍ଟ କୋଡିଂ ହିଁ କରାହେଇଛି। ତ ସେମିତି ଦେଖ, ଜି ଆର୍ ପି ର କୋଡ କଣ ହବ? ଜି ପାଇଁ କୋଡ କଣ ଅଛି?
W W.
ତାପରେ ଆର୍ ପାଇଁ,
S।
ଏ ପାଇଁ
Z।
W S Z U.
Y।
P,
Y U O U।
Y.
Direct coding
କହିଲେନି ଡାଇରେକ୍ଟ ଇନଡାଇରେକ୍ଟ, ଆମେ ଅପୋଜିଟ୍।
ହେଲା। ଆଉ ସେଠି କ୍ୱେଶ୍ଚିନ୍ ରେ କହିଥିବ କି ଏଇଟା ଡାଇରେକ୍ଟ କୋଡିଂ ବୋଲି? ଏ ଜେଡ୍ ଦେଖି ଅପୋଜିଟ୍ କରିଦେଲ କି? ଏ ଜେଡ୍ ତ ଅଛି, ଅପୋଜିଟ୍ ଥିବ ନା। ହେଲା, ନୋଟ୍ କଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖ, ବଡ କ୍ୱେଶ୍ଚିନ୍।
Direct coding କାଇଁ ଆମର ଦେଖିନି ଡାଇରେକ୍ଟ କୋଡିଂ
କ୍ୱେଶ୍ଚିନ୍ ସାଥିରେ ନୋଟ୍ କର, କ୍ୱେଶ୍ଚିନ୍ ଲେଖ, ନୋଟ୍ ସାଥିରେ ଲେଖ।
ଡାଇରେକ୍ଟ କୋଡିଂ ଲେଖିନି।
Direct coding କେବେ
କିଏ ପଚାରିଲା ଯେ ଡାଇରେକ୍ଟ କୋଡିଂ କେବେ ପଢା ହେଲା ବୋଲି? ମାନେ କ୍ଲାସରେ ଥାଇକି ବି ନଥିଲା।
ଆବସେଣ୍ଟ ଥିଲି ବୋଧେ।
ଆବସେଣ୍ଟ ଥିଲ, ଆବସେଣ୍ଟ ଥିଲ କି? ଭିଡ଼ିଓ ଦେଖ।
କୋଉ ଭିଡ଼ିଓ ଦେଖିବି ମ୍ୟାଡ଼ାମ?
ତମକୁ ଏ ଭିଡ଼ିଓ ଯାକ ଦେଖିବା ପାଇଁ ଟାଇମ୍ ହବନି, ଟିକଟକ୍ ଭିଡ଼ିଓ ଦେଖିବା ପାଇଁ ଟାଇମ୍ ହବ, ପବଜି ଖେଳିବା ପାଇଁ ଟାଇମ୍ ହବ।
ନାଇଁ ମ୍ୟାଡ଼ାମ, ଖେଳୁ ନାହିଁ ମ୍ୟାଡ଼ାମ।
Free fire.
ଏଟା କି କୋଡ୍?
ଏଇଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୋଟେ
5 10। E 5 E G T G O T H O T S S O E G O P Q R S 15 16 17 18 19 S O S D ହବ ପୁଣି।
ହଉଛି ଦେଖ।
ଚାଲ ଧରି ରହିଲା।
ସିନା କଣ
ମ୍ୟାଡ଼ାମ, ସେଟା ପୁର କି POUR?
POUR।
5।
ଏତେ ବଡ଼ଟା କି?
ବସି
ଏମିତି ଆଇଲା ତ।
ସେ ବକ୍ସ ଗୋଟେ ବନା ମ୍ୟାଡ଼ାମ, ବକ୍ସ
କି ପାଇଁ ତୋର ସେ ବନାଇବ, ସେ ବନାଇବ।
ସି ଡାଟା ପାଇଁ କୋଡ କଣ ହବ?
5, 15 ଆଉ 5। ଡାଟାର 5, 15, 5, 10, 5, 10,
କଣ ହବ? 5
5 8 0 5
5, 5, 10, 5।
କାହା ପାଇଁ?
ଏସ୍ ର 5, ଏସ୍ ର ବି 5 ଦେଖ, ଏସ୍ ର ବି 5, ଆଇର 10, ପି ର 5।
SIP. 10। ହଁ, ସେକ୍ସନ ତ ଦେଖିଲି।
0 5 9।
ଦେଖୁନୁ, ସି ର ହବନି କି 5? ତାପରେ ଆଇ ର ହଉଛି 10, ପି ର ହଉଛି 5, 5 10 5 10 5।
5।
10 5।
SIP ର 5 10 5।
ତାପରଟା 5, 15, 5, 15।
ଭେରିଏବଲ କଣ ଏସ୍ ରେ କଣ ଅଛି?
ନା।
5 ଅଛି କି ନାହିଁ?
ହବନି ହଉ।
ତାପରେ ଆଇ ରେ କଣ ଅଛି ଦେଖ,
ଡାଟାର
ହଁ,
ଆଇ ରେ 10 ଅଛି କି ନାହିଁ? 5
5, 10
ଫାର୍ଷ୍ଟ 5 ଠିକ ଅଛି, ନେକ୍ସଟ 15 ନାହିଁ।
10 ହେଲା। ସେମିତି ଖୋଜି ଖୋଜି ସେ ଲେଖ
5
5 10 ହେଲା।
5, ହଁ ହେଲା।
ଏମିତି
କଣ ବୁଝିଲ କୁହ?
ଏକଦମ
ଶଙ୍କର କି ଶଙ୍କର କହିବାର ଅଛି?
15 or 0,
ସମ୍ପର୍କ
S
15/0।
5
S ର ମ୍ୟାଡ଼ାମ ସେଠି 5 ଅଛି ସେଠି, ସେଥିପାଇଁ ଏସ୍ ର 5 ଲେଖା।
Madam, ସେଟା 15/0, 15/0।
9।
A ର ଡାଟା 5, 5,
ନାଇଁ ନାଇଁ ନାଇଁ, ଗୋଟେ କୁହ।
ସେମିତି ଏସ୍ ର ମାନେ
6 6।
5।
5, S 5 ଅଛି ମାନେ ସେଠି 5।
ଓ, ଏସ୍ ର 5।
ହଁ, ସେଠି I ଅଛି ବୋଲେ 10 10।
ନାଇଁ, ଏ ପୁରା ୱାର୍ଡ ପାଇଁ ସେଇ କୋଡ ହେଲା, ଗୋଟେ ଗୋଟେ ଲେଟର ପାଇଁ ନାଇଁ, ପୁରା ୱାର୍ଡ ପାଇଁ ସେଇ କୋଡ।
ମ୍ୟାଡ଼ାମ, ଡାଟାର 5 15
କେମିତି କଲ କୁହ?
ଗୋଟେ ଗୋଟେ ଲେଟର। ହଁ, ଆମର ତ ସେମିତି।
ଗୋଟେ ଗୋଟେ ଲେଟର ଆଡ୍ କରିଦେବା।
ଗୋଟେ ଗୋଟେ ଲେଟର ଦେଖ, ଆଉ କହିବି
5 10 5।
ମ୍ୟାଡ଼ାମ, ଡାଟାର 5 15 5 କରିଦେବି।
ଆଉ କି କଣ ତାର ଆନ୍ସର ଦେଖ। 5 10 5 ଏଇଠି ଅଛି ନା? ଆଉ କୋଉଠି ଅଛି ଦେଖ।
ହଁ,
5 10 5 ପି
ସେଠି PIR
PIL।
P ଏଇଠି ଅଛି
PI।
ହଁ।
ତ କଣ ଆସିଲା?
କ୍ୟାଲେଣ୍ଡର। ଏଇ ଯୋଉ ଆମର ଅଡ୍ ନମ୍ବରରେ
ହେଲା ତ ଏଇଠି ଭାୱେଲ ଆଉ କନସୋନାଣ୍ଟ ର ପୋଜିସନ ଦେଖ। ଫାର୍ଷ୍ଟ କଣ ହେଲା?
5
ସେ କଣ
Consonant.
ତାପରେ
vowel
ଏଇଟା ବି କନସୋନାଣ୍ଟ, ଭାୱେଲ, କନସୋନାଣ୍ଟ। ତ କନସୋନାଣ୍ଟ, ଭାୱେଲ, କନସୋନାଣ୍ଟ ପାଇଁ କଣ ଅଛି?
consonant consonant
5, 10, 5, 10, 5।
ଯଦି ତମେ ଦେଖିବ ତିନିଟା ଲେଟର ଅଛି ତ ସେଇଠି ବି ତିନିଟା ଲେଟର ଅଛି। ଯଦି ଇଫ କହୁଛି ତ ତିନିଟା ଲେଟର ଏଇଠି ବି ଅଛି। ଦେଖ, ତିନିଟା ଲେଟର ଏଇଠି ବି ଅଛି ନା? ତ ଏଇଟା କାହିଁକି ହେଇ ନପାରିବ? ବଟ୍ ଏଇଠି କଣ ଅଛି? ଫାର୍ଷ୍ଟ କଣ ଅଛି?
ସେଟା I ନାଇଁ।
ଭାୱେଲ ଅଛି, ତାପରେ କନସୋନାଣ୍ଟ, ତାପରେ ଭାୱେଲ ଅଛି ନା? ବଟ୍ ଆରେଞ୍ଜ କଣ ଅଛି? କନସୋନାଣ୍ଟ, ଭାୱେଲ ଆଉ କନସୋନାଣ୍ଟ ର 5 10 5।
Vowel, 10, 5।
ପଚାରିଛି କଣ?
525, 525 ଡାଟାର।
525
SIP ପଚାରିଛି। ତ ଏଥିରେ କଣ ଅଛି? ଫାର୍ଷ୍ଟ କନସୋନାଣ୍ଟ, ତାପରେ ଭାୱେଲ, ତାପରେ କନସୋନାଣ୍ଟ।
consonant vowel
ତାର କୋଡ କଣ ହବ?
35, 35।
5 10 5
A S ର
5 10 5।
ଆଉ କଣ ପିନ୍ ର କୋଡ ଯାହା, R code ଯାହା, SIP ର କୋଡ ବି କଣ ସେଟା ହବ।
35, 35। A I ହଁ।
ତ ଫାର୍ଷ୍ଟ କଣ ହେଲା?
ଏ କଣ?
5
ଏଇଟା କଣ?
5 10 5।
5 10 5 ଦେଖ, 5 5।
ହେଲେ ଡାଟାର 5 15 5 15 ରହିବ ନା?
ହେଲା। ସେମିତି ହିଁ ଡାଟାର ଦେଖ, ଏଇ ଲଜିକ ରେ ହିଁ ଡାଟାର କୁହ କଣ ହବ।
ଭାଇ, କନସୋନାଣ୍ଟ।
5 5 25, 5 25। ଆଉ ସେଇଟା 35, 35।
ଗର୍ଲସ ମାନଙ୍କର ସବୁ ଠିକ ପଳେଇ ଆସିଲା, କୁହ ବଏଜ।
A A U A I U। ଦେଖ, ଟି ହେଉଛି କନସୋନାଣ୍ଟ, ଏ ହେଉଛି ଭାୱେଲ, ତାପରେ ଟି ହେଉଛି କନସୋନାଣ୍ଟ, ଏଟା ହେଉଛି ଭାୱେଲ,
ଡାଟାର କୁହ କଣ ହବ? ଡାଟା ପାଇଁ ମୁଁ କୋଉ ୱାର୍ଡ ନେବି କୁହ?
C W
ତାପରେ ଭି ସି, ଭି ସି ର ଖୋଜ ଗୋଟେ vowel consonant, vowel consonant,
ଡାଟା ପାଇଁ
ନାଇଁ।
ଏଠି open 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 30।
Okay.
C W।
Vowel consonant, vowel consonant କି ନାହିଁ? ଓପେନ୍ 30 5 30 5 ହେଇଗଲା ହେଲା।
30 5
ଡିପ୍ କେମିତି ହବ? ଡିପ୍ କଣ ହେଲା?
D
deep ହବନି। ଦେଖ, ଡାଟାର କଣ ହବ?
open open
open.
ନ ନ ନ ନ ହବ, ନ ହବ
ନନ୍ ହବ, none, none. Open H ର H ର।
ହେଲା।
ଓପେନ ଭାୱେଲ ଫାର୍ଷ୍ଟ ଆସିଛି, ତାପରେ କନସୋନାଣ୍ଟ, ତାପରେ ଭାୱେଲ, ତାପରେ କନସୋନାଣ୍ଟ। ଏଇଠି କଣ consonant vowel consonant vowel, first consonant ଆସିବ।
Non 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 ହବ।
non ହବ। କନସୋନାଣ୍ଟ ଭାୱେଲ ଟା କନଫ୍ୟୁଜନ ହଉନ ତ? A I O U vowel, ଆଉ ସବୁ କନସୋନାଣ୍ଟ।
ହଁ।
ତ ଏଇଟା ହେଲା ନା ନନ୍ ର କଣ ଅଛି କୋଡ?
5 25
525, 525। ଦେନ୍ ଡାଟାର କୋଡ କଣ ହବ?
5 25।
ଲେଖ, ମୁଁ ସେଠି ଲେଖୁନି ହେଲା, ଲେଖ। ଡାଟାର କୋଡ କଣ ହବ? ନନ୍ ର କୋଡ ଯାହା ଅଛି
H vowel
35 35।
ସେମିତି। ତାପରେ A G E D କୁହ।
vowel vowel 35 35।
Open ଦେଖ, ଓପେନ ବି ତ ସେମ୍ ଅଛି ନା କନସୋନାଣ୍ଟ ଭାୱେଲ?
ହଁ।
ମୁଁ ଓଲଟା ଲେଖିଦେଲି। ତ ଓପେନ ର କୋଡ କଣ ଅଛି? 35 35।
ଦେଖ ତିନିଟାକୁ ତିନିଟା
5
ତିନିଟା ଚାରିଟାକୁ ଚାରିଟା କେତେ ଲେଟର ପଢିକି ଏକା
ଆଉ ଗୋଟେ ଟାଇପ ର ବ୍ୟାଙ୍କିଂ ରେ ଏଇଟା ବେଶୀ ଆସୁନି, ବଟ୍ ଜାଣିଦେଇଥିବ କୋଡିଂ ଡିକୋଡିଂ ଯୋଉଟା କହୁଛି।
9 5 ନାଇଁ ମ୍ୟାଡ଼ାମ।
ହେଲା ହେଲା, ଲେଖିଲ ଲେଖିଲ।
ବାଣ୍ଟିବା ହେଲା ଗୋଟେ କ୍ଲାସ୍ ପରେ ବାଣ୍ଟିବା।
30 5 30 5 30 5 30 5 30 5 30 5 30 5 30 5 30।
ଡାଟାର 5 25 5 ହେଇଗଲା ମ୍ୟାଡ଼ାମ।
ହେଇଗଲା।
ହଁ।
Roman
Match the following
grade ର କୋଡ କଣ?
ତାର କୋଡିଂଟା ସମାନ ସମାନ ତ କଣ ପଇସା?
ନା। ତ କଲମ 1 ଆଉ କଲମ 2 ର ଲେଟର ଗୁଡା ଭିତରେ କଣ ରିଲେସନ ଅଛି ଦେଖ। ବହୁତ ଇଜି, ବହୁତ ଇଜି, ବେଶୀ ଭିତରକୁ ଯାଉନି।
ସେକ୍ଟର।
Sector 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 ହବ 5 5।
ହଁ,
ନା, ରାଇଟ୍ ହବ, ରାଇଟ୍।
ସେକ୍ଟର ନାହିଁ, ସେକ୍ଟର ହବନି।
ରାଇଟ୍ ହେଲେ ରାଇଟ୍ ହବ।
ରାଇଟ୍ ହବ, ରାଇଟ୍ ହବ,
ବେଡ୍ ର ଟି ଥିଲା, ବେଡ୍ ର ଟି ଥିଲା।
ନା ନା, ସେକ୍ଟର ହବନି, ରାଇଟ୍ ହବ। ରାଇଟ୍ ରାଇଟ୍ ହବ, ରାଇଟ୍
ରାଇଟ୍ ହବ ମ୍ୟାଡ଼ାମ।
ବେଡ୍
ରାଇଟ୍
ପାଞ୍ଚଟା ଅଛି, ପାଞ୍ଚଟା ରାଇଟ୍ ହବ,
ର
ୱାଇଫ ର ଡେଟ୍,
ରାଇଟ୍ ହବ,
ରାଇଟ୍।
ୱାଇଫ ର ଡେଟ୍।
ରାଇଟ୍ ହବ।
ହଁ,
ନମ୍ବର ଅଫ ଲେଟର ଖାଲି ଦେଖ।
ହଁ, ତିନି ତିନି।
ବେଡ୍ ର କେତେଟା? ଦିଟା। ତ ଗ୍ରେଡ୍ ର କଣ?
ପାଞ୍ଚଟା।
ପାଞ୍ଚଟା ଲେଟର ଅଛି ନା।
ମ୍ୟାଚିଂ କଲମ।
ସେଠି ନାଟକରେ ଲେଖା ହେଇଛି, ନାଟକରେ ଲେଖା ହେଇଛି।
କଲମ ମ୍ୟାଚିଂ ବ୍ୟାଙ୍କିଂ SSC exam ରେ ଆସିବ।
ମ୍ୟାଡ଼ାମ, ସେଇ ଡେଟ୍ଟା ବି
ମ୍ୟାଡ଼ାମ୍, କ୍ୱେଶ୍ଚନରେ ଦେଇଦେବ କି ମ୍ୟାଡ଼ାମ୍? ମ୍ୟାଡ଼ାମ୍, କ୍ୱେଶ୍ଚନରେ ଦେଇଦେବ କି ନମ୍ବର ଅଫ୍ ଲେଟର୍?
ନା, ହଁ, କ୍ୱେଶ୍ଚିନ୍ ରେ ତ ତମକୁ ଦେଇଦବ ଲଜିକ ହିଣ୍ଟ ସବୁ, ଆଉ କାହିଁକି ଏକ୍ସାମ ଦବାକୁ ଯିବ? ନମ୍ବର ଅଫ ଲେଟର କିଛି ଦବନି।
ସେମିତି ହେଲେ ଏତେ ଏକ୍ଜାମ ହେଇନଥାନ୍ତା। ପୁରା ହାର୍ଡ ହାର୍ଡ ହେଇଥାନ୍ତା।
ଆମର କେତେ ସଫ୍ଟ ଏକ୍ଜାମ୍ ଯାଉଛି।
ଆମର ସହଜ ଏକ୍ଜାମ ଏଠି ପୁଣି କହିଦେବ ନମ୍ବର ଅଫ୍ ଲେଟର R I କହିଦେଲେ ତ ସବୁ ପାସ୍ ହେଇଯିବ। ସମ୍ପର୍କ RI କିଛି ସମ୍ପର୍କ। ଆମେ ସମ୍ପର୍କ PRI ହେଲେ ତ RI RI A
ହେଲା, ଲେଖିଦେଲ, ନୋଟ କଲ?
ହଁ ସାର୍, ହଁ ମ୍ୟାଡ଼ାମ୍।
ଦେଖ, କୋଡିଂ ଡିକୋଡିଂ ସରିଲା। ମୁଁ ଆଜି କି କାଲି ତମକୁ PDF send କରିଦେବି, ଆଜି କାଲି ଭିତରେ। ପ୍ରାକ୍ଟିସ କରିବ, ଯାହା ଡାଉଟ୍ ଅଛି ପଚାରିବ। ନେକ୍ସଟ କ'ଣ କରିବା କୁହ ତମେ? ସିଲାବସ୍
Doubt clear, doubt clear.
Doubt clear ଏବେ ନାହିଁ। ମୁଁ ଡାଉଟ୍ କ୍ଲିୟର କହିବି। ହଁ, ମୁଁ ନିଜେ କହିବି କ୍ଲାସ୍ ଏ ସପ୍ତାହରେ କୁହ।
ସେଟା ଭୁଲି ଦିଅ ବୋଲେ ଯୋଉଟା ଥାଉଛି ମୁଣ୍ଡରେ ଥାଉଛି।
ମୁଁ ସପ୍ତାହେ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ନେଇଯିବି, ବାକି ଏବେ ନାହିଁ, ଏବେ ଟିକେ ଦରକାର ଟାଇମ୍ ମତେ। ତ ନେକ୍ସଟ କ'ଣ କରିବା କୁହ? ନେକ୍ସଟ ସିଲାବସଟା ଥିଲା ଫାର୍ଷ୍ଟ ଡେ, ଦେଖ ସିଲାବସ୍।
ହଁ।
ଏଜ୍ ମାନେ ବୟସ,
Puzzles, puzzles,
Blood relation.
Blood Relation.
puzzles.
ହଁ, ପଜଲ ସିଟିଂ ଆରେଞ୍ଜମେଣ୍ଟ କୁ ଛାଡ଼ିକି ପଜଲ ସିଟିଂ ଆରେଞ୍ଜମେଣ୍ଟ ଲାଷ୍ଟ କର।
Last direction.
Easy na?
Puzzle ଆଉ ସିଟିଂ ଆରେଞ୍ଜମେଣ୍ଟରେ ଯଦି ତମେ ପରଫେକ୍ଟ ହେଇଗଲ, ଦେନ୍ କୋଡିଂ ସରି ରିଜନିଂରେ ତମକୁ କିଏ ହରେଇ ପାରିବେନି।
Then
35ରୁ 35 ମାର୍କ ଥୁଆ ତମର। ଖାଲି ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟରେ ଯଦି ପରଫେକ୍ଟ ହେଇଗଲ, ଦେନ୍ ବ୍ୟାଙ୍କିଂରେ 35ରୁ 35।
40।
କ'ଣ ବ୍ଲଡ ରିଲେସନ କରିବା?
pair, pair,
blood relation
blood relation serial
ଠିକ ଅଛି, ବ୍ଲଡ ରିଲେସନ।
ଏଟା ଫାଷ୍ଟ ଭିଡ଼ିଓଟା ମ୍ୟାଡ଼ାମ୍ କହିଥିଲେ, ସେଟା ମୁଁ ଦେଖିନି।
କାହିଁ ଆସିନାହିଁ।
ସେଟା ଦେଖିଥିଲି।
ଦେଖ, ସମସ୍ତେ ରାଜି ନା ବ୍ଲଡ ରିଲେସନ?
ହଁ ma'am.
Next class blood relation start କରିବା ନା।
କଣ
10ଟା, 11ଟା, 11, 12, 13, 14ଟା।
ବ୍ଲଡ ରିଲେସନ
ନେକ୍ସଟ କଣ ଷ୍ଟାର୍ଟ?
ସବୁଠୁ ଫାଷ୍ଟ ଭିଡ଼ିଓ ଦେଖିବ ଇଣ୍ଟ୍ରୋଡକ୍ସନ୍, ସେଟା ଆଉ ତା ଫାଷ୍ଟ
କଣ ଷ୍ଟାର୍ଟ?
Blood relation.
କିଏ ପକେଇଥିଲ IBPS clerk? କିଏ ପକେଇଛ?
ହଁ ମ୍ୟାଡ଼ାମ୍।
IBPS clerk ବାହାରିଥିଲା, ପକେଇଛ କିଏ?
ଡିଗ୍ରୀ।
ହେଇଗଲା। କିଏ ବି ପକେଇନ? ହଉ, ଠିକ ଅଛି। ଆଜିର କ୍ଲାସ୍ ବୁଝା ପଡ଼ିଲା ନା?
ହଁ ମ୍ୟାଡ଼ାମ୍।
ପ୍ରାକ୍ଟିସ କରିବ। ମୁଁ ଆଜି କାଲି, ଆଜି ନହେଲେ ବି କାଲି ଭିତରେ ପଠେଇଦେବି PDF, ହେଲା? Thank you.
Thank you madam.